ପାରାଦ୍ୱୀପ ପାଇଁ ଫାଇନାଲ ହେଲା ବିଜେଡି ଟିକେଟ୍। ଏଥର ବି ବାପାଙ୍କ ଗଡ଼ ସମ୍ଭାଳିବେ ସମ୍ବିତ। ପାରାଦ୍ୱୀପରୁ ପୁଣି ରିପିଟ୍ ହେବେ ରାଉତ ପରିବାର। ନିର୍ବାଚନକୁ ଆଉ ହାତ ଗଣତି ଦିନ କେଇଟା ବାକି ଥିବା ବେଳେ ପାରାଦ୍ୱୀପ ରାଜନୀତିର ତାତି ଦିନକୁ ଦିନ ବଢ଼ିବାରେ ଲାଗିଛି। ଶାସକ ଦଳରେ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ନେଇ କସରତ ଚାଲିଥିବା ବେଳେ ପାରାଦ୍ୱୀପରେ ଏଥର କିଏ ପ୍ରତିଦ୍ୱନ୍ଦିତା କରିବ, ସେ ନେଇ ଦଳରେ ଆଲୋଚନା ଚାଲିଥିବା କୁହାଯାଉଛି। ଚର୍ଚ୍ଚା ହେଉଛି କି ଏଥର ପାରାଦ୍ୱୀପରେ ବିଜେଡି ସମ୍ବିତ ରାଉତରାୟଙ୍କୁ ରିପିଟ୍ କରିବାର ସମ୍ଭାବନା ବଢ଼ିଯାଇଛି। ଏହି ଆସନରେ ବିଜେଡିର ବରିଷ୍ଠ ନେତା ସ୍ୱର୍ଗତ ଦାମୋଦର ରାଉତ 2004 ମସିହାରୁ ଜିତି ଆସୁଥିଲେ। କିନ୍ତୁ ଗତ ନିର୍ବାଚନରେ ଦାମଙ୍କ ବଦଳରେ ସେ ଆସନରେ ପୁଅ ସମ୍ବିତ ରାଉତରାୟ ପ୍ରାର୍ଥୀ ହୋଇଥିଲେ ଏବଂ ଜିତିଥିଲେ ମଧ୍ୟ। ଆଉ ଏଥର ମଧ୍ୟ ତାଙ୍କୁ ଟିକେଟ୍ ମିଳିବା ଏକ ପ୍ରକାର ଥୟ। କାରଣ ଦାମଙ୍କ ବିୟୋଗ ପରେ ଏବେ ଦଳ ତାଙ୍କ ଅନୁପସ୍ଥିତିରେ ସମ୍ବିତଙ୍କ ହାତ ଛାଡ଼ିବାକୁ ଚାହୁଁନି। ତେବେ ଏଥର ପାରାଦ୍ୱୀପରେ ବିଜେଡିର ନୂଆ ମୁହଁ ମଣିଦୀପ ସର୍ଖେଲଙ୍କୁ ପାରାଦ୍ୱୀପ ଟିକେଟ୍ ମିଳିବ ବୋଲି ସେ ଦଳରେ ମିଶିବା ଦିନଠାରୁ ହିଁ ଚର୍ଚ୍ଚା ହେଉଥିଲା, ଯାହାକୁ ନେଇ ରାଉତ ପରିବାର ଚିନ୍ତାରେ ପଡ଼ିଯାଇଥିବା ସାଧାରଣରେ ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ ଦାମ ରାଉତଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଦଳ ପାରାଦ୍ୱୀପରେ ସମ୍ବିତଙ୍କୁ ହିଁ ପ୍ରାର୍ଥୀ କରିବ ବୋଲି ସବୁଆଡ଼େ ଆଲୋଚନାର ପ୍ରସଙ୍ଗ ହୋଇଗଲାଣି। Bureau report, Rio news.